ଜମ୍ମୁ କାଶ୍ମୀର ମୁସଲିମ ଲିଗ୍କୁ ନିଷିଦ୍ଧ ଘୋଷଣା କଲେ କେନ୍ଦ୍ର ସରକାର। ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ଅନୁଯାୟୀ ଏ ସଂଗଠନ ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ସଂଗଠନର ସଦସ୍ୟମାନେ ଜମ୍ମୁ କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପରେ ସମ୍ପୃକ୍ତି ନେଇ ଅଭିଯୋଗ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ। ନଡ଼ିଆ ପାଇଁ ଏମ୍ଏସ୍ପି ସ୍ଥିର କରାଯିବା ସହିତ ବିହାରର ଦୀଘା ଏବଂ ସୋନପୁର ମଧ୍ୟରେ ଗଙ୍ଗା ନଦୀ ଉପରେ 6 ଲେନ୍ ବିଶିଷ୍ଟ ବ୍ରିଜ୍ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଚାଷୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖାଯାଇ ନଡ଼ିଆର ଏମ୍ଏସ୍ପି ବୃଦ୍ଧି କରାଯାଇଥିବା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ଚିନ୍ତା ବଢ଼ାଉଛି କରୋନାର ନୂଆ ରୂପ JN.1 ସଂକ୍ରମଣ। ଗତ 24 ଘଣ୍ଟା ଭିତରେ ଦେଶରେ ଚିହ୍ନଟ ହୋଇଛନ୍ତି ଆଉ 529 ନୂଆ କରୋନା ସଂକ୍ରମିତ। ଏହାକୁ ମିଶାଇ ମୋଟ ସଂକ୍ରମିତ ମାମଲା 4699କୁ ବୃଦ୍ଧି ପାଇଥିବା ବେଳେ କର୍ଣ୍ଣାଟକରେ ଆଉ 3 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ସାମ୍ନାକୁ ଆସିଛି। ସଂକ୍ରମିତମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା JN.1 ଭ୍ୟାରିଏଣ୍ଟର 109ଟି ମାମଲା ଚିହ୍ନଟ ହୋଇଛି, ଯେଉଁମାନଙ୍କ ମଧ୍ୟରେ ଗୁଜରାଟରେ 36, କର୍ଣ୍ଣାଟକରେ 34, ଗୋଆରେ 14, କେରଳ ଏବଂ ମହାରାଷ୍ଟ୍ରରେ 6, ରାଜସ୍ଥାନ, ତାମିଲନାଡୁରେ 4, ତେଲେଙ୍ଗାନାରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟାପକ ସର୍ଭେଲାନ୍ସ କରାଯାଉଛି ବୋଲି ସିଏସ୍ଆଇଆର୍ର ପୂର୍ବତନ ମୁଖ୍ୟ ଡକ୍ଟର ଶେଖର ମାଣ୍ଡେ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଉଛନ୍ତି। ଲୋକମାନଙ୍କୁ ଭୟଭୀତ ନ ହୋଇ ମାସ୍କ ପିନ୍ଧିବା ଉପରେ ଏବଂ ସତର୍କତା ଅବଲମ୍ବନ କରିବା ପାଇଁ ସେ ଗୁରୁତ୍ୱ ଦେଇଛନ୍ତି। କର୍ଣ୍ଣାଟକରେ ଫେରିଛି କୋଭିଡ କଟକଣା। ସମସ୍ତ ଆକ୍ରାନ୍ତ 7 ଦିନ ପର୍ଯ୍ୟନ୍ତ ଘରୋଇ ସଂଗରୋଧରେ ରହିବେ। ଯେଉଁମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବେ, ସେମାନଙ୍କର କୋଭିଡ ପରୀକ୍ଷା କରାଯିବ। ହୋମ୍ ଆଇସୋଲେସନରେ ଥିବା ସରକାରୀ ଏବଂ ବେସରକାରୀ କମ୍ପାନୀର କର୍ମଚାରୀମାନେ 7 ଦିନ ଛୁଟି ପାଇବେ। JN.1 variant ଚିହ୍ନଟ ହେବା ପରେ ମଙ୍ଗଳବାର କୋଭିଡ-19 ସଂକ୍ରାନ୍ତ କ୍ୟାବିନେଟ୍ ସବ୍ କମିଟି ବୈଠକ ବସିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁରାଓଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଥିଲା। ଖୁବ୍ ଶୀଘ୍ର ସରକାର ଏନେଇ ଗାଇଡଲାଇନ୍ ଜାରି କରିବେ ବୋଲି ଜଣାପଡ଼ିଛି। ସେପରି କର୍ଣ୍ଣାଟକରେ ଦୈନିକ ପାଖାପାଖି 5000 କୋଭିଡ ଟେଷ୍ଟ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜାନୁଆରୀ 14ରୁ ଭାରତ ନ୍ୟାୟ ଯାତ୍ରାରେ ବାହାରିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରାର ଅନୁଭୂତିକୁ ସମ୍ବଳ କରି ରାହୁଲ ଏଥର ମଣିପୁରରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ନ୍ୟାୟ ଯାତ୍ରାରେ ସାମିଲ ହେବେ। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ଉତ୍ତର ପୂର୍ବ ରାଜ୍ୟ ମଣିପୁରରୁ ଆରମ୍ଭ ହୋଇ ମହାରାଷ୍ଟ୍ରର ମୁମ୍ବାଇରେ ଏହି ଯାତ୍ରା ଶେଷ ହେବ। 14ଟି ରାଜ୍ୟର 85ଟି ଜିଲ୍ଲା ଦେଇ ରାହୁଲଙ୍କର ଏହି ଯାତ୍ରା ଚାଲିବ। ମଣିପୁର, ନାଗାଲାଣ୍ଡ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ଗୁଜରାଟ ଏବଂ ମହାରାଷ୍ଟ୍ର ଦେଇ ଏହି ଯାତ୍ରା 6200 କିଲୋମିଟର ଅତିକ୍ରମ କରିବ। କୁସ୍ତି ଆଖଡ଼ାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ହରିୟାଣାର ଝଜ୍ଜର ଜିଲ୍ଲା ବୀରେନ୍ଦ୍ର ଆର୍ଯ୍ୟ ଆଖଡ଼ାକୁ ଯାଇ ରାହୁଲ ଗାନ୍ଧୀ ବଜରଙ୍ଗ ପୁନିଆଙ୍କ ସମେତ ଅନ୍ୟ କୁସ୍ତିଯୋଦ୍ଧାମାନଙ୍କୁ ଭେଟିଛନ୍ତି। ଏ ସମୟରେ ରାହୁଲ କୁସ୍ତିଯୋଦ୍ଧାମାନଙ୍କ ସହିତ ଆଲୋଚନା କରିବା ସହିତ ବ୍ୟାୟାମ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ଭାରତୀୟ କୁସ୍ତି ମହାସଂଘକୁ ନେଇ ବିବାଦ ମଧ୍ୟରେ ରାହୁଲଙ୍କର କୁସ୍ତିଯୋଦ୍ଧାଙ୍କୁ ସାକ୍ଷାତ କରିଛନ୍ତି। ବିଧାନସଭା ନିର୍ବାଚନରେ ପରାଜୟକୁ ନେଇ କଂଗ୍ରେସର ମାନସ ମନ୍ଥନ। ମଧ୍ୟପ୍ରଦେଶ କଂଗ୍ରେସ ପକ୍ଷରୁ ପଦାଧିକାରୀମାନଙ୍କୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂହଙ୍କ ନେତୃତ୍ୱରେ ବସିଥିବା ଏହି ବୈଠକରେ ପରାଜୟକୁ ନେଇ ସମୀକ୍ଷା କରାଯିବା ସହିତ ପ୍ରମୁଖ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ନୂଆଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ପରିସରରେ ବିସ୍ଫୋରଣ ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୋଲିସ ପକ୍ଷରୁ ଦୂତାବାସ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ମଙ୍ଗଳବାର ସନ୍ଧ୍ୟା ସମୟରେ ଏ ବିସ୍ଫୋରଣ ଘଟିଥିଲା। ଆଜି ଘଟଣାସ୍ଥଳରେ ପହଞ୍ଚି ଏନ୍ଆଇଏ, ଏନ୍ଏସ୍ଜି ଅଧିକାରୀମାନେ ତଦନ୍ତ କରିଛନ୍ତି। ଜମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କୀ ହମଲା ପରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ଉଚ୍ଚସ୍ତରୀୟ ବୈଠକ। ଜମ୍ମୁ କାଶ୍ମୀର ଯାଇ ସେନାର ବରିଷ୍ଠ ଅଧିକାରୀମାନଙ୍କ ସହିତ ସ୍ଥିତିର ସମୀକ୍ଷା କରିଛନ୍ତି ରାଜନାଥ ସିଂ। ଆତଙ୍କୀକୁ ନିପାତ ପାଇଁ ସେନା ସବୁବେଳେ ପ୍ରସ୍ତୁତ ରହିଛି। ଶତ୍ରୁ ଯେଉଁଠି ଲୁଚିଥିଲେ ମଧ୍ୟ ତାକୁ ନିପାତ କରାଯିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ହିଂସା ଯୋଗୁଁ ପ୍ରଭାବିତ ହୋଇଛି ପର୍ଯ୍ୟଟନ କ୍ଷେତ୍ର। ପୂର୍ବାପେକ୍ଷା ପର୍ଯ୍ୟଟନ ଶିଳ୍ପରେ 10ରୁ 20% ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ହିଂସାକାଣ୍ଡ ଘଟଣା ପରଠାରୁ ବାହାର ରାଜ୍ୟରୁ ପର୍ଯ୍ୟଟକ ଆସୁନଥିବା ବେଳେ ଏହାଦ୍ୱାରା ହୋଟେଲ ଶିଳ୍ପ ମଧ୍ୟ ପ୍ରଭାବିତ ହୋଇଛି। ଏସବୁ ମଧ୍ୟରେ ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ ଲୋକଙ୍କୁ ହିଂସାକାଣ୍ଡରୁ ନିବୃତ୍ତ ରହିବା ପାଇଁ ଅପିଲ କରିଛନ୍ତି। ଉତ୍ତର ଭାରତରେ ଜାରି ରହିଛି ଶୀତ ଲହରୀ। ଦିଲ୍ଲୀ ଏନ୍ସିଆର୍ ସମେତ ବିଭିନ୍ନ ରାଜ୍ୟରେ ଦ୍ରୁତ ଭାବରେ ତାପମାତ୍ରା ହ୍ରାସ ପାଇବା ସହିତ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। ନୂଆଦିଲ୍ଲୀରେ ଶୀତ ଲହରୀ ସାଙ୍ଗକୁ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି।
ଦିଲ୍ଲୀ ସମେତ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଜାରି ରହିଛି ପ୍ରବଳ ଶୀତ ଲହରୀ। ପଞ୍ଜାବର ଜଳନ୍ଧରରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ି ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ। ଦିଲ୍ଲୀ ବିମାନ ବନ୍ଦରରେ 110 ବିମାନର ଉଡ଼ାଣ ବାତିଲ। ତାପମାତ୍ରାରେ ହ୍ରାସ ଯୋଗୁଁ ଶୀତ ବଢ଼ିବା ସାଙ୍ଗକୁ ରାଜଧାନୀ ଦିଲ୍ଲୀ ସମେତ ଆଖପାଖ ଅଞ୍ଚଳରେ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। କେବଳ ବିମାନ ସେବା ନୁହେଁ, ରେଳ ସେବା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଘନ କୁହୁଡ଼ି କାରଣରୁ ପ୍ରଭାବିତ ହୋଇଛି ଜନଜୀବନ। କୁହୁଡ଼ି କାରଣରୁ ରାସ୍ତାଘାଟରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଜିରୋ ଭିଜିବିଲିଟି କାରଣରୁ ଦୁର୍ଘଟଣା ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ଏଭଳି ସ୍ଥିତିରେ ଗାଡ଼ି ଚଳାଇବା ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ଗାଡ଼ି ଚାଳକଙ୍କୁ ପରାମର୍ଶ ଦିଆଯାଇଛି। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ଦିର କାମ ଚାରୋଟି ପର୍ଯ୍ୟାୟରେ ଚାଲିଥିବା ବେଳେ ମନ୍ଦିରର ପ୍ରଥମ ମହଲାର କାମ ଶେଷ ହୋଇଛି। ରାମ ମନ୍ଦିର ଟ୍ରଷ୍ଟ ବୋର୍ଡର ମହାସଚିବ ଚମ୍ପତ ରାୟ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଡିସେମ୍ବର 30ରେ ଅଯୋଧ୍ୟା ଶ୍ରୀରାମ ଅନ୍ତର୍ଜାତୀୟ ବିମାନବନ୍ଦରର ଉଦ୍ଘାଟନ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ଉଦ୍ଘାଟନ କରିବେ। ବିମାନବନ୍ଦର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ଆଜି ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ବିମାନବନ୍ଦରକୁ ଯାଇ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ହିମାଚଳ ପ୍ରଦେଶ ସିମଲାରେ ଆରମ୍ଭ ହୋଇଛି ୱିଣ୍ଟର କାର୍ନିଭାଲ। ସ୍ଥାନୀୟ ଅଞ୍ଚଳବାସୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବେଶ୍ ମଜା ଉଠାଇଛନ୍ତି। ପ୍ରତିବର୍ଷ ଡିସେମ୍ବର ଶେଷ ଆଡ଼କୁ ସିମଲାରେ ୱିଣ୍ଟର କାର୍ନିଭାଲ ଅନୁଷ୍ଠିତ ହୋଇଥାଏ।